ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି। ଫେବୃଆରୀ 3 ତାରିଖ ମଙ୍ଗଳବାର ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ମହାମହିମ ରାଷ୍ଟ୍ରପତି ଦିବା 12 ଘଟିକା 30 ମିନିଟରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ହରିବାବୁ କମ୍ଭମପତି, ଡିଆଇଜି ପିନାକ ମିଶ୍ର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ସ୍ୱାଗତ କରିଥିଲେ। ମହାମହିମ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ଫକୀରମୋହନଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପ ଅର୍ପଣ କରି ନୂତନ ନିର୍ମିତ ଅଡିଟୋରିୟମର ଉଦ୍ଘାଟନ କରିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମା ଉନ୍ମୋଚନ କରିଥିଲେ। ସେଠାରେ ଉପକୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଅନ୍ୟ ବ୍ୟକ୍ତିବର୍ଗ ସ୍ୱାଗତ କରିଥିଲେ। ସମାବର୍ତ୍ତନ ଅଭିଭାଷଣରେ ମହାମହିମ ରାଷ୍ଟ୍ରପତି ଫକୀରମୋହନ ସେନାପତିଙ୍କ ସାହିତ୍ୟିକ ଅବଦାନ ଓ କନ୍ୟା ଶିକ୍ଷା ପ୍ରଚାରରେ ତାଙ୍କର ଅଗ୍ରଣୀ ଭୂମିକାକୁ ସ୍ମରଣ କରିଥିଲେ। ଫକୀରମୋହନଙ୍କ ଅମର କୃତି ରେବତୀର ଗୁରୁତ୍ୱକୁ ଉଲ୍ଲେଖ କରି ରେବତୀ କିପରି ଅନେକ ଅସୁବିଧା ସତ୍ତ୍ୱେ ଶିକ୍ଷା ପାଇଁ ସଂଘର୍ଷ କରିଥିଲେ, ତାହା ବର୍ଣ୍ଣନା କରିଥିଲେ। ସମାବର୍ତ୍ତନରେ 1831 ଜଣ ସ୍ନାତକ ଓ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଓ ପଦକ ପ୍ରଦାନ କରିଥିଲେ। ଗତ 3 ବର୍ଷରେ ବିଶ୍ୱବିଦ୍ୟାଳୟ 110ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିବା ବେଳେ 89 ଜଣ ଗବେଷଣା ପଣ୍ଡିତ ପିଏଚ୍ଡି ଡିଗ୍ରୀ ପ୍ରାପ୍ତ କରିଛନ୍ତି। ଏହି ଅବସରରେ କ୍ରୀଡ଼ା, ସାହିତ୍ୟ, ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ସମାରୋହରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର, ନୀଳଗିରି, ସିମୁଳିଆ ଓ ରେମୁଣା ଉପ ମୁଖ୍ୟ ସଚେତକ, ବିଧାୟକମାନଙ୍କ ସହିତ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମାରୋହରେ ପ୍ରଫେସର ନିହାର ରଞ୍ଜନ ରାଉତଙ୍କ ମଞ୍ଚ ସଞ୍ଚାଳନାରେ ସଫଳତା ସହିତ ସମ୍ପନ୍ନ ହୋଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ଆଜି ଫକୀରମୋହନ ୟୁନିଭର୍ସିଟିର ଯେଉଁ କନଭୋକେସନ୍ ସେରିମନି ଥିଲା, ସେଥିପାଇଁ ମାନ୍ୟବର ରାଷ୍ଟ୍ରପତି ଆସିଥିଲେ। ଯେଉଁ ସେଡ୍ୟୁଲ୍ ଆରାଇଭାଲ୍ ଥିଲା और ଏବେ ସେଡ୍ୟୁଲ୍ ଡିପାର୍ଚର ହିସାବରେ ମାନ୍ୟବର ରାଷ୍ଟ୍ରପତିଙ୍କ ହେଲିକପ୍ଟର ପୁରୀ ଏବେ ପୁରୀ ପାଇଁ ଟେକ୍ ଅଫ୍ କରିଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ और ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟର ଆରେଞ୍ଜମେଣ୍ଟ ପୁରା ଲାଷ୍ଟ 8 ଡେଜ୍ ହେଇଗଲା। ଆଡମିନିଷ୍ଟ୍ରେସନ୍ ତା ପାଇଁ ଚେଷ୍ଟା କରୁଥିଲା ଆଣ୍ଡ ୱିଥ୍ ମାନେ ସବୁଙ୍କର କୋଅପରେସନ୍ ଯୋଗୁଁ ଏଇଟା ଆଜି ଯେଉଁ ପ୍ରୋଗ୍ରାମ ଅଛି, ପ୍ରେସିଡେଣ୍ଟଙ୍କର ଯେଉଁ କନଭୋକେସନ୍ ପ୍ରୋଗ୍ରାମ, ସେଟା ସକ୍ସେସଫୁଲି କଣ୍ଡକ୍ଟ ହେଲା।
ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା? ଲାଷ୍ଟ ପ୍ରତି କେତେ ଜଣଙ୍କୁ ସବୁ ସମର୍ପିତ?
ଦେଖ, ୟୁନିଭର୍ସିଟି ତରଫରେ ବହୁତ ପିଲା ତାଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଥିଲା, ଡିଗ୍ରୀ ମଧ୍ୟ କନଫର ହେଇଛି। ମାନ୍ୟ ରାଷ୍ଟ୍ରପତି ତାଙ୍କ ନିଜ ହାତରୁ 15 ପିଲାଙ୍କୁ ଗୋଲ୍ଡ ମେଡାଲ ଦେଇଛନ୍ତି और ବାକି ତିନି ଲୋକଙ୍କୁ ଡିଲିଟ୍ ମଧ୍ୟ ୟୁନିଭର୍ସିଟି ତରଫରୁ ଦିଆଯାଇଛି। Thank you.
ଆମର ତିନି ଜଣଙ୍କୁ ସମ୍ମାନ ସୂଚକ ପଦକ ଦିଆଗଲା। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏ ଫୁଟବଲରେ ଏଇ ଅଞ୍ଚଳର ଝିଅ, ତାଙ୍କୁ ଆମେ ସମ୍ମାନ ସୂଚକ ଦେଲୁ। ଆଉ ଗୋପାଳ ଚନ୍ଦ୍ର ପଣ୍ଡା, ଓଡ଼ିଶୀ ସଙ୍ଗୀତ ବିଶାରଦ, ତାଙ୍କୁ ମଧ୍ୟ ସମ୍ମାନିତ କଲୁ ଏବଂ ଶାନ୍ତନୁ ଆଚାର୍ଯ୍ୟ, ଯିଏକି ପ୍ରସିଦ୍ଧ ସାହିତ୍ୟିକ, ତାଙ୍କୁ ମଧ୍ୟ ସମ୍ମାନ ସୂଚକ ଡକ୍ଟରେଟ୍ ଦେଲୁ। ତାକୁ ଛାଡ଼ିକିରି ଆମର 100 ଗୋଲ୍ଡ ମେଡ଼ାଲ ଆଉ 100 PhD degree ଦିଆଗଲା। ଆମେ ଭାରି ଖୁସି ଯେ ରାଷ୍ଟ୍ରପତି ଆମର ଅନୁରୋଧ ରକ୍ଷା କରି ଆଜି ଆସିଥିଲେ ଏବଂ ଦୀକ୍ଷାନ୍ତ ଭାଷଣ ଦେଲେ, ମା ମାଟି ଝିଅ କଥା କହିଲେ, ଯେଉଁଟାକି ଆମର ଛାତ୍ରୀମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଥିବ ନିଶ୍ଚୟ। ଏବଂ ଆମେ ଗର୍ବ ଆଉ ଆନନ୍ଦ ଅନୁଭବ କରୁଛୁ ଯେ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ମହାସମାରୋହରେ ପାଳିତ ହେଇଛି।
ନିଶ୍ଚିତ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି ଏବଂ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେଥିରେ ମା ମାଟି, ମାତୃଭୂମି, ମାତୃଭାଷାର କଥା ସେ ଉଲ୍ଲେଖ କରିଥିଲେ ଏବଂ ଯେଉଁମାନେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଛନ୍ତି ବା ସ୍ନାତକ ଲାଭ କରିଛନ୍ତି, ସେମାନେ କେଉଁଭଳି ଭାବରେ ନିଜର ଜାତୀୟ କର୍ତ୍ତବ୍ୟ ସମ୍ପାଦନ କରିବେ, ନିଜେ ସଂକଳ୍ପିତ ହେବେ ଏ ଦେଶ ମାତୃକାକୁ ଆଗକୁ ନେବା ପାଇଁ। ଏବଂ ବାଲେଶ୍ୱରର, ଅବିଭକ୍ତ ବାଲେଶ୍ୱରର ଅନେକ ପ୍ରଶଂସା ମଧ୍ୟ କରିଥିଲେ ଏବଂ ତାଙ୍କର କଥା ରହିଥିଲା ଯେ ଏ ଫକୀରମୋହନ ବିଶ୍ୱବିଦ୍ୟାଳୟ ଧାନ, ପାନ, ମୀନର ମାଟିର କେଉଁଭଳି ଭାବରେ ବିକାଶ କରିହେବ ଏବଂ ଗୋଟେ ଗବେଷଣା, ଗୋଟେ ଅଧ୍ୟୟନ, ଗୋଟେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ତାଙ୍କର ଆଶା ଥିଲା। ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କ ତରଫରୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
ସାର୍, ଆଉ ଗୋଟେ ଜିନିଷ, ଆପଣ ଗୋଟେ ଅଭିଭାଷଣରେ କହିଥିଲେ ଯେ 80 କୋଟି ଟଙ୍କାର ବ୍ୟୟବରାଦ ହେବ ବିଶ୍ୱବିଦ୍ୟାଳୟ ପାଇଁ। ସେଟା କେବେଠୁ କାର୍ଯ୍ୟକାରୀ ହେବ, କ'ଣ କ'ଣ ବ୍ୟବସ୍ଥା କରାଯିବ ସାର୍?
ତା ଭିତରେ ଅନେକ ଏକାଡେମିକ୍ ବିଲ୍ଡିଂ ଠାରୁ ଆରମ୍ଭ କରିକି ହଷ୍ଟେଲ ପର୍ଯ୍ୟନ୍ତ ରହିଛି, HRD centre ଠାରୁ ଆରମ୍ଭ କରିକି ଆଡମିନିଷ୍ଟ୍ରେଟିଭ ବ୍ଲକ ମଧ୍ୟ ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମ ଅଞ୍ଚଳର ସ୍ୱତନ୍ତ୍ରତା ବହନ କରେ। ଏହାର ବହୁବିଧ ଉନ୍ନତି ପାଇଁ ଏବଂ ବିଗତ ବର୍ଷମାନଙ୍କରେ NIRF ranking କୁହନ୍ତୁ କି ନ୍ୟାକ୍ ଆକ୍ରେଡିଟେସନ୍ କୁହନ୍ତୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଲ କରି ଆସୁଛି। ତେଣୁ ଏ ଭଲ କରିବା ବାଟରେ ଯେତେବେଳେ ଆମମାନେ ରାଜ୍ୟ ସରକାରଙ୍କର ସହଯୋଗ ମିଳିବ, ଉଚ୍ଚଶିକ୍ଷା ବିଭାଗର ସହାୟତା ମିଳିବ, ନିଶ୍ଚିତ ଭାବରେ ଏହାକୁ ଗୋଟେ ବିଶ୍ୱମାନର ଉତ୍କର୍ଷ କେନ୍ଦ୍ରରେ ଆମେ ପରିଣତ କରିପାରିବା, ଏହା ମୋର ଆଶା ଅଛି। ଧନ୍ୟବାଦ।